ଘୁଡ଼ୁଘୁଡ଼ି ହେଇ ଫୁଟେ ବୋଲି ନାଁ ତାର ଘୁଡ଼ୁଘୁଡ଼ିଆ ଘାଣ୍ଟ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଏମିତିରେ ତ ବହୁତ ପ୍ରକାର ଭୋଗ ଲାଗିଥାଏ, କିନ୍ତୁ ଏଇ ଘୁଡ଼ୁଘୁଡ଼ିଆ ଘାଣ୍ଟ ବା ସାମ୍ବର ଘାଣ୍ଟ ହେଉଛି ମୁଖ୍ୟ ଭୋଗ ଭାବରେ ଲାଗିଥାଏ। ବହୁତ ପ୍ରକାର ଡାଲି ଆଉ ପରିବାକୁ ନେଇ ପ୍ରସ୍ତୁତ ହେଇଥିବାରୁ ଏହା ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ତା ସାଙ୍ଗକୁ ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଆଜି ମୁଁ ଏହାର ରେସିପି ନେଇକି ଆସିଛି, କେମିତି ବନେଇଲେ ଅଧିକ ସ୍ୱାଦିଷ୍ଟ ଲାଗିବ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଏଠି ମୁଁ କ'ଣ କ'ଣ ପରିବା ନେଇଛି ସେଟା ଆପଣଙ୍କୁ ପ୍ରଥମେ ଦେଖି ନେଉଛି। ପ୍ରଥମେ ଏଇଠି ନେଇଯାଇଛି ଶିମ୍ବ। ଶିମ୍ବ ହେଉଛି ଶାମ୍ବ ଦଶମୀ ଘାଣ୍ଟର ଏକ ମୁଖ୍ୟ ପରିବା। ଏକୁ ଆପଣ ଜମାରୁ ବି ଛାଡ଼ିବେନି, ନିଶ୍ଚିନ୍ତ ଏଇଟା ହିଁ ନେବେ। ଏଇଠି ମୁଁ ଏଇ ଶିମ୍ବ ନେଇଯାଇଛି, ଆପଣ ଯଦି ମଞ୍ଜି ଶିମ୍ବ ପାଉଛନ୍ତି ସେଇଟା ନେବେ, ଅଧିକ ଟେଷ୍ଟ ଲାଗିବ। ତାପରେ ଏଇଠି ନେଇଯାଇଛି ମୁଁ କଖାରୁ ଆଉ ତାକୁ ଏମିତିଆ ପିସେସରେ କାଟି ନେଇଛି। ତାପରେ ନେଇଯାଇଛି କଞ୍ଚା କଦଳୀ, ତାକୁ ମଧ୍ୟ ଏଭଳିଆ ଭାବରେ କାଟି ନେଇଛି ଚୋପା ଛଡ଼େଇକି। ତାପରେ ଏଇଠି ଦେଶୀ ଆଳୁ ବା ମାଟି ଆଳୁ ଏଠି ନେଇଯାଇଛି କିଛି। ତାପରେ କିଛି ସାରୁକୁ ଚୋପା ଛଡ଼େଇକି ଭଲ ଭାବେ କାଟି ନେଇଛି। ତାପରେ ଏଇଠି ଗୋଟେ ଆଳୁ ମୁଁ ନେଇଛି। ତାପରେ ଏଇଠି ବାଇଗଣ ନେଇଯାଇଛି। ତାପରେ ଗାଜର ନେଇଯାଇଛି କିଛି। ତାପରେ ବିନ୍ସ ନେଇଯାଇଛି। ତାପରେ ଅମୃତଭଣ୍ଡା ଏଇଠି ନେଇଯାଇଛି। ତାପରେ ଫୁଲକୋବି ଏଇଠି ନେଇଯାଇଛି କିଛି। ତାପରେ ମୂଳା ନେଇଯାଇଛି। ତାପରେ ନେଇଯାଇଛି ଗ୍ରୀନ୍ ମଟର ଆଉ ଗୋଟେ ଟମାଟୋ ଏଇଠି ନେଇଯାଇଛି। ଏଠି ଏସବୁ ପରିବା ମୁଁ ନେଇଯାଇଛି। ଏଇଠି ଏଇଟା 10 ପ୍ରକାରରୁ ଅଧିକ ଅଛି। ଆପଣ ନିୟମ ଅଛି 10 ପ୍ରକାର ନେଇପାରିବେ, କିନ୍ତୁ ତାଠୁ ଅଧିକ ନେଇକି ବନେଇ ପାରିବେ, କିନ୍ତୁ କମ୍ ନେବେନି। ଘରେ 10ରୁ ଅଧିକା ପରିବା ଥିଲା ତ ମୁଁ ଏଠି ନେଇଯାଇଛି। ଯାହା ବି ପରିବା ମୁଁ ଦେଖେଇଲି, ବାଧ୍ୟ ନୁହେଁ ଆପଣ ଏସବୁ ନେଇକି ବନେଇବେ। ଆପଣଙ୍କୁ ଯେଉଁଟା ଏଥିରୁ ଭଲ ଲାଗେନି, ଆପଣ ସେଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତି କରିକି ନେଇଯାଇଛି। ତାପରେ ଏଇଠି ମୁଁ କିଛି ଡାଲି ଆଉ ମଞ୍ଜି ଜାତୀୟ ଜିନିଷ ନେଇଯାଇଛି ଆଉ ଏକୁ ହାଲକା ସିଝେଇ ନେଇଛି, କାରଣ ପରିବା ଜଲ୍ଦି ସିଝିଯାଏ ଆଉ ଏଇଗୁଡ଼ାକ ଟାଇମ୍ ଲାଗେ ସିଝିବା ପାଇଁ। ତ ହାଲକା ସିଝେଇ ଦେଲେ ପରିବା ସହିତ ଇକ୍ୱାଲି ସିଝି ପାରିବ। ତ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଏଠି କାବୁଲି ଚଣା ନେଇଛି, ହଳଦିଆ ମଟର ନେଇଯାଇଛି, ବିନ୍ସ ମଞ୍ଜି ନେଇଯାଇଛି, ବୁଟ ଚଣା ନେଇଛି, କଳା ବୁଟ ଚଣା ଯେଉଁ, ତାପରେ ବୁଟ ଡାଲି ନେଇଯାଇଛି। ଏଇଠି ମୁଁ ଏଇସବୁ ନେଇକି ବନଉଛି, ଆପଣ ୟାଠୁ ଅଧିକା ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେଇଛି। ଗରମ ହେଲା ପରେ ଏଥିରେ ଦେଇଦେବି ଗୋଟେ ଚାମଚ ଗୁଆ ଘିଅ। ପୁରା ତରକାରୀଟା ଏଇଠି ମୁଁ ଗୁଆ ଘିଅରେ ବନେଇବି, କାରଣ ଭୋଗ ଲାଗିବ ଆଉ ତା ସହିତ ଗୁଆ ଘିଅର ବାସ୍ନାରେ ତରକାରୀଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆଉ ଏବେ ପ୍ରଥମେ ମୁଁ ଫୁଲକୋବିକୁ ହାଲକା ଭାଜି ନେବି। ଭାଜିକି ଦେବା ଦ୍ୱାରା ପରିବାର ଟେଷ୍ଟ ଭଲ ଆସିଥାଏ। ଆଉ ଫୁଲକୋବିକୁ ଯେହେତୁ ଲାଷ୍ଟରେ ପକେଇବି, ତ ୟାକୁ ଟିକେ ଭାଜି ନେବି, କାରଣ ଫୁଲକୋବି ବହୁତ ସହଜରେ ସିଝି ଯାଇଥାଏ ସାଙ୍ଗେ ସାଙ୍ଗେ। ତାକୁ ହାଲକା ଭାଜିକି ମୁଁ ଏଠି କାଢ଼ି ନେବି। ତାପରେ ସେଇ କଢ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବି ଆଉ ଏଥିରେ ଗୋଟେ ଚାମଚ ଜିରା ଦେଇଦେବି। ଆଉ ଏଥିରେ ଟିକେ ଚଟକି ଗଲା ପରେ ସବୁତକ ପରିବା ପକେଇ ନେବି। କେବଳ ବାଇଗଣ ଆଉ ଶିମ୍ବକୁ ମୁଁ ପଛରେ ପକେଇବି, କାରଣ ସେଇଟା ବି ବହୁତ ସଫ୍ଟ ଥାଏ ଆଉ ଜଲ୍ଦି ସିଝି ଯାଇଥାଏ, ତାକୁ ଭାଜିବାକୁ ବିଲକୁଲ ବି ପଡ଼ିବନି। ତ ଏଇଠି ଯେମିତି ରହିଲା ପରିବା ସାରୁ, ମାଟି ଆଳୁ, ଏଥିରେ ଟିକେ ଲାଳ ଅଂଶ ଥାଏ, ଏମିତିଆ ଭାଜିଦେଲେ ଟେଷ୍ଟ ଭଲ ଲାଗିବ। ଟାଣ ପରିବାକୁ ହିଁ ସବୁ ଏଇଠି ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଡାଇରେକ୍ଟ ସିଝେଇକି ମଧ୍ୟ କରିପାରିବେ, କିନ୍ତୁ ପରିବା ଟିକେ ଭାଜିଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତାପରେ ଏବେ ଏଇଠି ହାଲକା ଭଜା ସରିଲାଣି। ଏବେ ଏଥିରେ ପାଣି ଦେଇଦେବି। ଗରମ ପାଣି ହିଁ ସବୁବେଳେ ଦେବେ, ଜମାରୁ ଥଣ୍ଡା ପାଣି ଦେବେନି, କାରଣ ପରିବା ଗୁଡ଼ାକ ଥଣ୍ଡାରେ ଅଧିକ ସମୟ ଲାଗିବ ଫୁଟିବା ପାଇଁ ଆଉ ସିଝିବା ପାଇଁ। ଗରମ ପାଣି ଦେଇଦେଲେ ସବୁ ଶୀଘ୍ର ହିଁ ହେଇଯିବ। ପାଣି ସେତିକି ଦେବେ ଯେତିକି ପୁରା ପରିବା ବୁଡ଼ିକି ରହୁଥିବ, ସେତିକି ହିଁ ପାଣି ଦେବେ। ତାପରେ ଏଇଠି ମୁଁ ଶିମ୍ବ ଆଉ ବାଇଗଣକୁ ଏଥିରେ ଦେଇଦେବି। ଆକୁ ହାଲକା ମୁଁ ଏବେ ଗୋଳେଇ ନେବି। ତାପରେ ଏବେ ଏଥିରେ ଚଣା ଡାଲିକୁ ପକେଇ ନେବି। ଏଇ ଟାଇମ୍ରେ ଦେବା ଦ୍ୱାରା ଭଲ ଭାବରେ ଯାହା ବି ଥିବ ବାକି ସିଝିଯିବ ପରିବା ସହିତ, ଫ୍ଲେଭର ବି ଆସିଯିବ। ତାପରେ ଗ୍ରୀନ୍ ମଟର ଦେଇଦେବି ଆଉ ପାତି ନଡ଼ିଆକୁ ବି ମଧ୍ୟ ଏଇଥିରେ ଦେଇଦେବି। ସବୁତକ ଦେଲା ପରେ ଏଇଠି ଟିକେ ବି ଜାଗା ନାହିଁ ଆଉ ଗୋଳେଇବା ପାଇଁ। ଏକୁ ମୁଁ ଆଉ ଗୋଟେ ବଡ଼ ଜାଗାକୁ କାଢ଼ି ନେବି ସବୁ। ଆପଣ ମୋ ଭଳିଆ ଭୁଲ ବିଲକୁଲ କରିବେନି, ବଡ଼ ଜାଗାରେ ହିଁ ଆରମ୍ଭରୁ ହିଁ କରିବେ, ଠିକ୍ ରହିବ। ତାପରେ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି। ଏବେ ମୁଁ ଏକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ଏବେ ଏଥିରେ ଗୋଟେ ଚାମଚ ଅଦା ଛେଚା ଦେଇଦେବି। ଏଇ ଟାଇମ୍ରେ ଅଦା ଛେଚା ଦେବା ଦ୍ୱାରା ପରିବା ସହିତ ଅଦା ଛେଚାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତରକାରୀ ଟେଷ୍ଟି ଲାଗିଥାଏ।
ତାପରେ ଏକୁ ପୁଣି ଥରେ ଟିକେ ଗୋଳେଇ ନେଇକିନା ଘୋଡ଼େଇ ନେବି ଆଉ ଛାଡ଼ିଦେବି ଭଲ ଭାବରେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ହେଇଗଲାଣି, ଏବେ ଦେଖିନେବା। ଦେଖନ୍ତୁ, ପରିବା ଗୁଡ଼ାକ ପାଖାପାଖି ଅଧା ଅଧି ସିଝିଗଲାଣି। ଏବେ ଏଥିରେ ମୁଁ ଫୁଲକୋବି ପକେଇ ନେବି। ତାପରେ ଗୋଳେଇ ନେବି ଏକୁ। ଫୁଲକୋବି ସିଝିବା ପାଇଁ ବିଲକୁଲ ବି ଟାଇମ୍ ଲାଗିନଥାଏ, ତେଣୁ ସବୁବେଳେ ଲାଷ୍ଟରେ ପକାନ୍ତୁ। ଦେଖିବେ ପୁରା ଗୋଟା ଗୋଟା ହେଇକି ଫୁଲକୋବି ରହିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତାପରେ ଆଉ ଟିକେ ମୁଁ ଏକୁ ଘୋଡ଼େଇ ଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ଗୋଟେ ଟେଷ୍ଟି ମସଲାଟା ତିଆରି କରିବା, ଯାହାକୁ ପକାଇଲା ପରେ ଘାଣ୍ଟ ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ସେଇଥିପାଇଁ ଏଠି 2 ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, କମ୍ ବେଶୀ କରିପାରିବେ ରାଗ ଅନୁଯାୟୀ। ଗୋଟେ ଡାଲଚିନି ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ତାକୁ ଟିକେ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ହାଇ ଫ୍ଲେମ୍ କରିବେନି, ମସଲା ପୋଡ଼ିଯିବ। ଯେତେବେଳେ ଦେଖିବେ କଲର୍ ଟିକେ ଚେଞ୍ଜ ହେଇ ଆସୁଛି ଆଉ ବାସ୍ନା ଟିକେ ଆସୁଛି, ତାପରେ ତାକୁ ବନ୍ଦ କରିନେବେ। ଆଉ ବେଶୀ ଭାଜିବା ଦରକାର ନାହିଁ। ମସଲା ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏକୁ ଗୋଟେ କୁଟଣାକୁ କାଢ଼ି ନେବି ଆଉ କୁଟି ନେବି ଭଲସେ। ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ମସଲା ନେଇପାରିବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ଏଇଠି ଫୁଲକୋବି ଭଲ ଭାବରେ ସିଝି ଯାଇଛି ଆଉ ସବୁ ପରିବା ବି ପ୍ରାୟ ସିଝି ଯାଇଛି। ଏବେ ଏଥିରେ ମୁଁ ଗୋଟେ ଟମାଟୋ ଦେଇଦେବି। ଟମାଟୋକୁ ମଝିରେ ପକେଇଲେ ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ଟମାଟୋକୁ ବି ମଧ୍ୟ ଲାଷ୍ଟରେ ପକାନ୍ତୁ ଭଲ ଭାବରେ। ଆଉ ସିଜନାଲ ଟମାଟୋ ଜଲ୍ଦି ସିଝି ମଧ୍ୟ ଯିବ। ଆକୁ ପୁଣି ପକେଇକିନା ତାକୁ ଘୋଡ଼େଇ ନେବି ଆଉ ଛାଡ଼ିଦେବି କିଛି ସମୟ ଟମାଟୋ ଟିକେ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଟମାଟୋ ସହିତ ସବୁତକ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି ଏଇଠି। ଆଉ ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ଏବେ ଏଥିରେ ମୁଁ ନଡ଼ିଆ କୋରା ପକେଇ ନେବି। ଆପଣ ଚାହିଁଲେ ଏଇଠି ଗୋଟେ ଚାମଚ ଚିନି କିମ୍ବା ଗୁଡ଼ ଆଡ଼୍ କରିଦେଇପାରିବେ। ଏହାଦ୍ୱାରା ତରକାରୀର ବାଲାନ୍ସ ବହୁତ ଭଲ ରହିଥାଏ। ମୁଁ ଏଇଠି ପକେଇଥାନ୍ତି, କିନ୍ତୁ ପକେଇ ନାହିଁ ଏଇଥିପାଇଁ, କାରଣ ମୁଁ ଯେଉଁ କଖାରୁ ଆଉ ଗାଜର ବ୍ୟବହାର କରିଛି, ସେଇଟା ଟିକେ ସୁଇଟ୍ ଥିଲା, ତ ସେଇଥିପାଇଁ ମୁଁ ପକେଇଲିନି। ମିଠାଳିଆ ସେଇଟା ହିଁ ବାଲାନ୍ସ କରିନେବ, ତେଣୁ ଏଇଠି ମୁଁ ପକେଇ ନାହିଁ, ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ପକେଇ ପାରିବେ। ଏବେ ଚାଲନ୍ତୁ ତରକାରୀରେ ଛୁଙ୍କ ଲଗେଇ ନେବା। ଛୁଙ୍କ ପାଇଁକିନା ଏଇଠି ବସେଇ ନେଇଛି ଗ୍ୟାସ୍ ଉପରେ ଛୁଙ୍କ ପ୍ୟାନ୍। ଯେମିତି ମୁଁ କହିଥିଲି ସବୁ ଘିଅରେ ବନେଇବି, ତ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେବି ଆଉ ଗୋଟେ ଚାମଚ ଏଇଠି ପଞ୍ଚ ଫୁଟଣ ଦେଇଦେବି, ଯାହାଦ୍ୱାରା କି ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ଆସିବ। ତାପରେ ଏଇଥିରେ ଟିକେ ଅଦା ଛେଚା ପକେଇ ନେବି। ଆଗରୁ ମଧ୍ୟ ଅଦା ପକେଇଥିଲି, ଏଥିରେ ଟିକେ ଅଦା ଛୁଙ୍କ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ଦେଇଦେଲି ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇଟି ତେଜପତ୍ର, ଆଉ ତାକୁ ଲୋ ଫ୍ଲେମ୍ରେ ଏଇଭଳିଆ ଟିକେ ମୁଁ ଭାଜି ନେବି ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ପୁରା ରେଡ଼ି ଛୁଙ୍କ। ଏବେ ମୁଁ ଛୁଙ୍କ ଲଗେଇଦେବି ଆଉ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, ବାସ୍ନାଟା ଯେମିତି ଲକ୍ ହେଇକି ରହିବ। ତାପରେ କିଛି ସମୟ ପରେ ଘୋଡ଼ଣା କାଢ଼ିକି ଭଲ ଭାବରେ ଟିକେ ଗୋଳେଇ ନେବି। ତାପରେ ଭାଜି ରଖିଥିବା ମସଲା ଗୁଣ୍ଡକୁ ଏଥିରେ ଦେଇଦେବି। ଏହାଦ୍ୱାରା ଟେଷ୍ଟଟା ଦେଖିବେ ପୁରା ମ୍ୟାଜିକ୍ ଭଳିଆ ବଢ଼ିଯିବ ଆଉ ଘର ସାରା ବାସିବ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବି ଆଉ ଏକୁ ଗୋଳେଇ ନେଲା ପରେ ପ୍ରସ୍ତୁତ ହେଇଗଲା ଘୁଡ଼ୁଘୁଡ଼ିଆ ଘାଣ୍ଟ। ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପକ୍ଷେ ହିତକର। ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।